ସେପଟେ ରେଞ୍ଜ ରୋଭର ଧକ୍କାରେ ଆଉ ଜଣେ ମଧ୍ୟ ଆହତ ହୋଇଥିଲେ ଏବଂ ତାଙ୍କର ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସେ ହେଉଛନ୍ତି ସିଆଇଏସଏଫର ଅବସରପ୍ରାପ୍ତ ଯବାନ କାହ୍ନୁଚରଣ ନାୟକ। ତାଙ୍କ ଚିକିତ୍ସା ଲାଗି ବହୁ ଅର୍ଥର ଆବଶ୍ୟକତା ଥିବା ବେଳେ ଏହା ଦେବାକୁ ପରିବାର ଲୋକ ଅସମର୍ଥ ବୋଲି ଜଣାପଡ଼ିଛି। ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ସ୍ୱାଧୀନ ରାଉତ। ସ୍ୱାଧୀନ, ଲୋପାମୁଦ୍ରାଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଥିଲା, କେହି ବି ସହାୟତାର ହାତ, ସମବେଦନାର ହାତଟିଏ ବି ଆସିଲାନି। ଯୋଉ ଗାଡ଼ି ଧକ୍କା କରିଛି ରେଞ୍ଜ ରୋଭର, ତାର ମାଲିକ ବି ଆସି ଛିଡ଼ା ହେଲେନି। ଏବଂ ଏପଟେ ଯଦି ଦେଖିବା, ଅବସରପ୍ରାପ୍ତ ଯବାନଙ୍କର ମଧ୍ୟ ଚିକିତ୍ସା ଚାଲିଛି, ତାଙ୍କ ପାଖକୁ ସେମିତି କିଛି ସହାୟତା, ସମବେଦନା ଆସିଛି କି? ଚିକିତ୍ସା କେମିତି ଚାଲିଛି? ଆର୍ଥିକ ଅଭାବ କଥା ଯାହା କୁହାଯାଉଛି, ଅର୍ଥର ଅଧିକ ଆବଶ୍ୟକତା ରହୁଛି କି ଏବଂ ପରିବାର ଏହା ଦେବାକୁ ସମର୍ଥ କି?
ନିହାତି ଭାବେ ପୂଜା, ଯୋଉ କଥା କହୁଥିଲେ, ଲୋପାମୁଦ୍ରାଙ୍କର ଦୁଃଖ ଅନ୍ତ ଘଟିଛି। ଲୋପାମୁଦ୍ରାଙ୍କ ସମ୍ପର୍କୀୟ ଭିଣୋଇ ହେବେ, ସେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ସେ ଯୋଉ କାହ୍ନୁବାବୁଙ୍କର ଭାଇ ବର୍ତ୍ତମାନ ଅଛନ୍ତି। ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ହେଲାଣି ଏବଂ ଆପଣଙ୍କ ପରିବାର ସେତେ ଟଙ୍କା ଭରଣ ପୋଷଣ କରିବା ଦେବାରେ ସମର୍ଥ କି?
ନାଇଁ, ଆମେ ତ ଭରଣ ପୋଷଣ କରିପାରିବୁନୁ, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି ଆମେ ସୁନା ଗହଣା ମାନେ ବିକ୍ରି କରି, ତାପରେ ଆମର ମାନେ ସାଙ୍ଗସାଥିମାନଙ୍କଠୁ ମାନେ କାହାଠୁ ଧାର ଆକାରରେ, କାହାକୁ ମାନେ ସାହାଯ୍ୟ ଆକାରରେ କିଏ ଏମିତି ଦେଇଛନ୍ତି। ତ ଏପର୍ଯ୍ୟନ୍ତ 3 ଲକ୍ଷ 80, 4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଗଲାଣି। କିନ୍ତୁ ତାଙ୍କର କୌଣସି ଟ୍ରିଟମେଣ୍ଟ ହେଇନି, ମାନେ ଅପରେସନ୍ ହେଇନି। ମେଜର କେସ୍ ଯେଉଁ ଅପରେସନ୍ ହେବା କଥା ଅପରେସନ୍ ହେଇନି। ବାସ୍ ଭେଣ୍ଟିଲେଟର ରହିକି ଏସବୁ ଜିନିଷ ଯେଉଁ ଟ୍ରିଟମେଣ୍ଟ କରିଛନ୍ତି, ଏତିକି ଟଙ୍କା ମାନେ ତାଙ୍କର ଖର୍ଚ୍ଚ ହେଇସାରିଛି। ଆଉ ମାନେ ଏବେ ଜଷ୍ଟ ଭାଉଜ ସେଇ ଜିନିଷ କହୁଥିଲେ ଯେ ଆମର ଏତିକି ଯେଉଁ ହେଲାଣି, ଆଉ ଆଗକୁ ଆମେ କରିପାରିବା ନ କରିପାରିବା, ଆମକୁ ଏମ୍ସରେ ନହେଲେ ଗୋଟେ ବୁଝନ୍ତୁ। ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ତମର କିଏ ଚିହ୍ନା ପରିଚୟ, ମୋତେ ମୋ ଭାଉଜ କହୁଥିଲେ, ତମର ଯଦି ଚିହ୍ନା ପରିଚୟ ଥିବ ତାହେଲେ ଏମ୍ସରେ ଗୋଟେ ମାନେ ଭେଣ୍ଟିଲେଟର ଲାଗିଥିବ, ଆଇସିୟୁ ବେଡ୍ ଗୋଟେ ଦେବେ ନିରୋର। ଆଉ ଯେହେତୁ ଦୁଇଟା ଯାକ ନିରୋ ୱିଥ୍ ଅର୍ଥର ସବୁ ହେଇଛି, ତ ସେ ଜିନିଷ ଭାଉଜ ମୋତେ ଏବେ ଜଷ୍ଟ କହୁଥିଲେ। କିନ୍ତୁ କଥା ହେଉଛି ଯେ ମୋର ସେମିତି ନାହିଁ କି କାହା ସାଥିରେ ପରିଚିତ ଯେ ଆମକୁ ଆଇସିୟୁ ଗୋଟେ ବେଡ୍ ଦେବେ। ମୁଁ ସେଥିପାଇଁ ସରକାରଙ୍କୁ ତ କୌଣସି ସାହାଯ୍ୟ ମାନେ ହାତ ବଢ଼େଇଲେନି। ମୁଁ ଏତିକି ରିକ୍ୱେଷ୍ଟ, ଯେହେତୁ ଆମେ ତ ଆପଣଙ୍କ ବଡ଼ ବଡ଼ିଆ ଲୋକଙ୍କୁ କୌଣସି ସାମ୍ନା କରିପାରିବୁନୁ, କୌଣସି ଜିନିଷ ପ୍ରତି ଉତ୍ତର ଦରକାର।
ଆପଣଙ୍କୁ କିଏ ସାହାଯ୍ୟର ହାତ ବଢ଼ାଇବା ପାଇଁ କଲ୍ କରିଥିଲେ କି? କିଏ କିଛି କଲ୍ କହିଥିଲେ କି ଦେବେ ବୋଲି କିଛି କହିଲେଣି?
ନାଇଁ, ମୋତେ ଏପର୍ଯ୍ୟନ୍ତ କେହି କରିନାହାନ୍ତି। କିନ୍ତୁ କାଲି ଜଣେ ମୋତେ କଲ୍ କରିଥିଲେ ଯେ ଭାଇ, ଆପଣଙ୍କ ଭାଇଙ୍କର ଯଦି ଟ୍ରିଟମେଣ୍ଟ କରାଯାଏ ଆପଣ କୌଣସି ମାନେ ଇଏ କରିବେ। ମୁଁ କହିଲି, ମୁଁ ଦେଖନ୍ତୁ, ମୁଁ କୌଣସି ଜିନିଷ ଶୁଣିବାର ନାହିଁ, କେବଳ ମୋ ଭାଇଙ୍କର।
ଟ୍ରିଟମେଣ୍ଟ ବୋଇଲେ କ'ଣ କରିବେ ଆପଣ? କ'ଣ କହିଲେ ସେ?
ମୋତେ କହିଲେ ଯଦି ଆପଣଙ୍କ ଟ୍ରିଟମେଣ୍ଟ କରାଯାଏ ଆପଣ କିଛି ଅସୁବିଧା ହେବ କି, ମାନେ ସେମାନେ ମାନେ ତାଙ୍କ ତରଫରୁ, ଗାଡ଼ିବାଲା ତରଫରୁ ଯଦି ତମର ଟ୍ରିଟମେଣ୍ଟ କରାଯାଏ କିଛି ଅସୁବିଧା ହେବ? ମୁଁ କହିଲି ମୋର କୌଣସି ଆପତ୍ତି ନାହିଁ, ଅଭିଯୋଗ ନାହିଁ। ମୋର ଗୋଟିଏ ଜିନିଷ ହେଉଛି ମୋ ଭାଇ ବଞ୍ଚିବା ଦରକାର। ଆଉ ଭାଇଙ୍କୁ ମାନେ ତାଙ୍କର ଯେଉଁ ପିଲାର ଭବିଷ୍ୟତ, ସେ ଯେଉଁ ଭାଇଙ୍କର ମାନେ ବର୍ତ୍ତମାନ ଯେଉଁ ମରଣ ବିଛଣାରେ ଲଢ଼ୁଛନ୍ତି, ତାଙ୍କୁ କେବଳ ବଞ୍ଚିବାର ଅଛି। ଆମର ସେତିକି ସହଯୋଗ ମାନେ କରିଦେଲେ। ଆଉ
ଏମିତି ଖାଲି ଫୋନ କଲ୍ ଆସିଥିଲା ନା ସାହାଯ୍ୟ ମଧ୍ୟ ଆସିଲାଣି ଆପଣଙ୍କ ପାଖକୁ?
ନା, କେବଳ ଫୋନ୍ କଲ୍, ଆଉ କିଛି ନାହିଁ। ସେମିତି କିଏ ଫେକ୍ କରୁଛି କି ସତ କହୁଛନ୍ତି କି ତାଙ୍କ ମୁଁ ଜାଣିନି, କିନ୍ତୁ ସେତିକି କହି ତାପରେ ଆଉ କୌଣସି ତାଙ୍କର ଯଦି ସେମାନେ ସାହାଯ୍ୟର ହାତ ବଢ଼େଇଥାନ୍ତେ, ସେ ତ କାଲି ଫୋନ୍ କରି ଡାଇରେକ୍ଟ ଆସିଥାନ୍ତେ ଏଠି, ଡାଇରେକ୍ଟ ଆମ ପେସେଣ୍ଟକୁ ଦେଖା, ଭାଇକି ଦେଖା କରିଥାନ୍ତେ କି ଡକ୍ଟରଙ୍କ ସାଥିରେ କଥା ହେଇଥାନ୍ତେ କି ତାଙ୍କ ମାନେ ଆପୋଲୋର ଓନରଙ୍କ ସାଥିରେ କଥା ହେଇ ସେ ତାଙ୍କର କରିଦେଇକି ଯାଇଥାନ୍ତେ। ଆମେ ଆଜି କାହିଁ ଏତେ ସବୁ ହନ୍ତସନ୍ତ ହେଉଥାନ୍ତୁ? ଆଜି ଏଠିକି ଯାଉଛୁ, ସେଠିକି ଯାଉଛୁ, ରାତି ଅନିଦ୍ରା ହେଇକି ମାନେ କାହାଠୁ କ'ଣ ଆଣିବୁ? ଆମ ରେଞ୍ଜ ଯେତିକି, ଆମେ ସେଇ ରେଞ୍ଜ ଲୋକଙ୍କ ପାଖକୁ ଯିବୁ ନା। ଏଇନୁ ଆମେ ଯେଉଁ କୋଟିପତି ଲୋକଙ୍କ ପାଖକୁ ଯାଇପାରିବୁ, ମୋ ଭାଇର ଟ୍ରିଟମେଣ୍ଟ ଅଛି, ମୋତେ 50 ଲକ୍ଷ ଦିଅ, 20 ଲକ୍ଷ ଦିଅ ମାଗିପାରିବୁ। ଆମେ ଆମ ରେଞ୍ଜ କାହାକୁ 10,000 20,000 ଆମେ ଏମିତି ମାଗିପାରିବୁ, ଅଧିକ ତ ମାଗିପାରିବୁ ନା। ଏଇ ମାନେ ସେଇ ଜିନିଷଟା ଆମେ ରାତି ଅନିଦ୍ରା ହେଇ ବର୍ତ୍ତମାନ ଏଠି ସେଠି ଦାଁ ଦପଡ଼ କରିକି ଆମେ ଯେଉଁ ମାନେ
ଆପଣ ଏବେ ଟ୍ରିଟମେଣ୍ଟ କେମିତି କରୁଛନ୍ତି ଆଜ୍ଞା? କେତେ ଆର୍ଥିକ ବୋଝ ରହୁଛି ଆପଣଙ୍କ ଉପରେ?
ବର୍ତ୍ତମାନ ବୋଝ ତ ବହୁତ ରହୁଛି, ତାକୁ କେତେ କରିପାରିବି, କିନ୍ତୁ ଭାଇଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ବହୁତ କିଛି ଲାଗିପାରିବ। କିନ୍ତୁ ଏଇ ଯେଉଁ ଜିନିଷ ହେଲା ସକାଳେ ମୁଁ ମାନେ କ'ଣ କହିବି, ଆକ୍ଚୁଆଲି ମାନେ କ୍ରାଉଡ ଫଣ୍ଡିଂରେ ମାନେ ଫୋନ୍ କରିକି ମାନେ ନିଜ ସୋସିଆଲ ମିଡ଼ିଆରେ ଛାଡ଼ିବାକୁ ମୋତେ ବାଧ୍ୟ ହେଲେ କି ମୋତେ ଯେଉଁ ବଡ଼ ବଡ଼ିଆ ଲୋକ ଯେଉଁ ଗାଡ଼ିରେ ମାନେ ଭାଇଙ୍କର ଯେଉଁ ଝିଅର ବର୍ତ୍ତମାନ ଆକ୍ସିଡେଣ୍ଟ କରିକି ତାଙ୍କର ଜଣେ ତ ମୃତ୍ୟୁ ହେଇସାରିଲାଣି, ଅଣଦେଖା କରିବାରୁ ମୃତ୍ୟୁ ହେଇସାରିଲାଣି। ଆଉ ଜଣେ ଭାଇ ମୋର ମାନେ ମୋ ଭାଇ ଯେତେବେଳେ ଏଇଭଳିଆ ଅଣଦେଖା ହେଉଛି, ଇଏ ବି ଯାଇପାରେ, ମାନେ ମୁଁ ଯେପର୍ଯ୍ୟନ୍ତ ନ ଯାଇଛି କମ୍ପ୍ଲିଟ୍ କହିପାରିବିନି। ତେଣୁକରି ଯେହେତୁ ଗଭର୍ଣ୍ଣମେଣ୍ଟ ସହାୟତା ବଢ଼ଉନି କି ଆମର ଯିଏ ବଡ଼ ବଡ଼ିଆ ଲୋକ ବାଡ଼େଇଛନ୍ତି ତାଙ୍କର ସହାୟତା ଆସୁନି, ତେଣୁକରି ମୁଁ ବାଧ୍ୟ ହେଇକି ମୋର ଯେଉଁ ଭଗବାନ ଯିଏକି ଜନସାଧାରଣ ଲୋକଙ୍କୁ ଆଜି ମାନେ ଏଇ କ୍ରାଉଡ ଫଣ୍ଡିଂର ସବୁ ଜିନିଷ ଆଜି ଛାଡ଼ିଛି। ସେମାନେ ଯଦି ଚାହିଁବେ ସେ ମୋ ଭାଇକି ବଞ୍ଚେଇ ପାରିବେ। ମୋ ଭାଇର ପରିବାର ଯେଉଁ ଛୋଟ ଛୁଆର 3 ବର୍ଷର ଛୁଆ, ତା ବାପାକୁ ଚିହ୍ନିନି ଜାଣିନି, ମାନେ କିଛି ନହେଲେ ତ ସେମାନଙ୍କର ପରିଚିତ ସେ ଫେରିପାରିବେ ବୋଲି ମୁଁ ଆଶା ବିଶ୍ୱାସ। ସେ
ଆଜ୍ଞା, ଏଇ ଯୋଉ ଘଟଣାରେ ବଡ ଲୋକଙ୍କର ସମ୍ପୃକ୍ତି ଆସୁଛି, ବଡ ଲୋକଙ୍କ ପୁଅର କମ୍ପାନୀ ବୋଲି କୁହାଯାଉଛି, ତ ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ମିଳିଥିଲେ 4 ଦିନ ହେଇଗଲାଣି କେସ୍ଟା, ଏପର୍ଯ୍ୟନ୍ତ ନ୍ୟାୟ ଆସିଥିଲେ ତ ମୁଁ ମିଳିସାରନ୍ତାଣି। ଆଉ ଯଦି ନ୍ୟାୟ ସେମାନେ ଦେବେ ବୋଲି ମୁଁ କେବେ ଭାବିନି, କାରଣ ଯଦି ବଢ଼େଇବାର ହାତ ମୁଁ ତ କେବେ ମୁଁ କିଛି କହିନି, କେବଳ ମାଗିଛି ମୋ ଭାଇଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ଆପଣ ଯୋଉ ଗାଡ଼ି ଯେତିକି ତେଲ ପଡୁଥିବ ନା, ଆପଣ ଖାଲି ଅନେଇ ଦେଲେ ମୋ ଭାଇ ବଞ୍ଚିଯିବ, ମୁଁ ଏତିକି ମୁଁ ଆଶା ରଖିଥିଲି। କିନ୍ତୁ ତାଙ୍କର ସେ ମାନେ ସେ ନ୍ୟାୟ ମିଳିବନି ମୋତେ, ମୁଁ 100% ସିଓର ମୋତେ ଦେବେନି ସେ ନ୍ୟାୟ। କାରଣ
ପୋଲିସ ଆଜ୍ଞା ତଦନ୍ତରେ ଆପଣ ଖୁସି ଅଛନ୍ତି? ପୋଲିସ ତଦନ୍ତ କେତେ ଦୂର ଗଲାଣି ଏବଂ ଆପଣଙ୍କୁ ପୋଲିସ ବାଲା କଣ ପଚାରୁଛନ୍ତି?
ନା, ପୋଲିସ ତଦନ୍ତ ସେ କରୁନାହାନ୍ତି। ମୁଁ ପୁରା ମୋତେ ଯାହା ଲାଗୁଛି, ମୁଁ ତ ଏଠି ହସ୍ପିଟାଲ ଅଛି, ମୁଁ କୌଣସି ମୁଁ ଯାଇପାରୁନି କୁଆଡ଼େ, ମୁଁ ଦେଖିପାରୁନି, କିନ୍ତୁ ମୁଁ ସିଓର ଯେ ପୋଲିସ ତଦନ୍ତ କରୁନାହାନ୍ତି। ଯଦି ତଦନ୍ତ ହେଇଥାନ୍ତା ମାନେ 100% ସିଏ ଏତେବେଳକୁ ମାନେ ମୋ ଭାଇ ମାନେ ଆଇସିୟୁ ଭେଣ୍ଟିଲେଟର ଲାଗିଥିବା ମାନେ ବେଡ୍ରେ ପଡ଼ିଥିବାରୁ ସେ ନର୍ମାଲ ବେଡ୍କୁ ଆସିଥାନ୍ତା। ଯଦି ନ ଆସିଥାନ୍ତେ ବି ମାନେ ଅପରେସନ ଆରମ୍ଭ ହେଇସାରନ୍ତାଣି ମୁଁ ଭାବୁଛି। କାରଣ ପୋଲିସ କୌଣସି ମତରେ ସେ ତଦନ୍ତ କରୁନି, କାରଣ ସେ ସବୁ ଜାଣିଛି, ସବୁ କିଛି କରିଛି, ସବୁ ଜାଣିଲା ପରେ ମଧ୍ୟ ସେ କୌଣସି ଷ୍ଟେପ୍ ନେଇଥିଲେ ମାନେ ଏତେବେଳକୁ ଆମେ କାହିଁ ସବୁ ଜିନିଷ କହୁଥାନ୍ତୁ। ଆମକୁ ସାହାଯ୍ୟ ଦରକାର, ଆମେ ଜନସାଧାରଣ ପାଖକୁ ଆସିଲୁ। ଆଜି ଜନସାଧାରଣଙ୍କ ପାଖରେ ଯେଉଁମାନଙ୍କ ପାଖରେ ନାହିଁ କିଛି।
ନାଇଁ, ଆପଣ କଣ କରୁଛନ୍ତି? ଯେମିତି ଅଭିଯୋଗ ହଉଛି ବଡ ବଡିଆ ଲୋକ ବୋଲି ପୋଲିସ ଟିକେ ଚୁପ୍ ହେଇଯାଉଛି।
ମୋତେ ଲାଗୁଛି ସେ ଚୁପ୍ ହେଇଯାଇଛନ୍ତି। ଯଦି ଚୁପ୍ ନ ହେଇଥାନ୍ତେ ମାନେ ମୋ ସେଇମାନେ ତ ଆସିକି ଦେଖା କରିପାରୁଥାନ୍ତେ। ତାଙ୍କ ପାଖରେ ସବୁ ଜିନିଷ ଅଛି, ଗାଡ଼ିର ସ୍ପିଡ୍ କେତେ ଅଛି, ଗାଡ଼ି କୋଉ କଲର, କ'ଣ କେତେ ନମ୍ବର, ସବୁ ତାଙ୍କରି ପାଖରେ ଅଛି। ଗାଡ଼ି ଥାନାରେ ଅଛି, ସମସ୍ତେ ଜାଣିଛନ୍ତି। ବଡ଼ ବଡ଼ ଲୋକ ଯେ କୋରଡ଼ସ ଉପରେ ଗାଡ଼ି ଚଲାଉଛନ୍ତି, ତାଙ୍କ ପାଖରେ ଡିଟେଲ୍ସ ନାହିଁ ନା ଅଛି, ସବୁ ଜାଣିଛନ୍ତି। କିନ୍ତୁ କଥା ହେଉଛି ଆମେ ଯେହେତୁ ମାନେ ସେ ଶ୍ରେଣୀୟ ଲୋକ ନୁହେଁ, ଆମେ ତାଙ୍କ ନଜରକୁ ଆସୁନୁ। ଆମେ ସେଥିପାଇଁ ପୋଲିସ ଚୁପ୍ ରହିଛି, ଇଏ କିଛି ଦିନ ଭୋକିବେ, ଚୁପଚାପ ରହିଯିବେ, ଏଇଆ ତାଙ୍କ ନଜର। ମୁଁ ଯାହା ଗେସ୍ କରୁଛି ତାଙ୍କ ଅନ୍ଦାଜ ସେଇ ଭାବିଛନ୍ତି। ପୋଲିସ ଷ୍ଟେପ୍ ନେଇଥିଲେ। ଆଚ୍ଛା, ଯଦି ମୋ କହିବା ତ ବଡ଼ ବଡ଼ ଲୋକଙ୍କର ସହାୟତା ନହେଲା, ଆପଣ ଜଣେ ସେ ଦେଶର ଯବାନ ଥିଲେ, ଆପଣ ଯଦି କମିଶନରେଟ୍ ଯୁଗରେ ଏସବୁ ଜିନିଷ ଚାଲିଛି, ଅନ୍ୟାୟ ଅଧର୍ମ ଗୋଟେ
ସିଆଇଏସଏଫ ରେ ଯବାନ କରନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଜି ଆପଣ ଯୋଉ ତଦାରଖ କରୁଛନ୍ତି, ଗୋଟେ ମାନେ ଗାଡ଼ି ବାଲା ଗଲେ ପଛ ଘରେ ଲୁଚିକି ଟ୍ରାଫିକ ପୋଲିସ ମାନେ ଲୁଚିକି ତାଙ୍କର ଡିଟେଲ୍ସ ନେଇକି ଯାଉଛନ୍ତି, ତାଙ୍କୁ 1000 5000 ଫାଇନ୍ କରିଦେଉଛନ୍ତି। ଏତେ ବଡ଼ ମାନେ ପାୱାର ଛକ ଯୋଉଟାକି ଜଙ୍କସନ ଆମର, ସେ ଛକରେ ଆକ୍ସିଡେଣ୍ଟ ହେଲା, ତାର ନା ଫୁଟେଜ ବାହାର କରିକି ସେମାନେ ଚାହିଁଥିଲେ ଡିଟେଲ୍ସ ନେଇକି ଏଇ 2 ଜଣ ପିଲାଙ୍କର ଜୀବନ ବଞ୍ଚେଇ ପାରିଥାନ୍ତେ। ଜଣେ ତ ଅଲରେଡି ଡେଥ୍, ଆଉ ଜଣେ ପଡ଼ିଛନ୍ତି। ସେ ଚାହିଁଥିଲେ ବି କରିପାରିଥାନ୍ତେ। କମିଶନରେଟ୍ ଯୁଗରେ ଏସବୁ ଜିନିଷ କରପ୍ସନ ଚାଲିଛି, ମୁଁ ଆଉ କ'ଣ କହିପାରିବି? ଏତେ ସବୁ ମାନେ କହିଲା ପରେ କୌଣସି ସହାୟତା, କୌଣସି ମାନେ ସାର୍ ନାହାନ୍ତି, କୌଣସି ଲୋକ ଆସିକି ମୋତେ କୌଣସି ଜିନିଷ, କେବଳ କାଲି ମହାନ୍ତ ସାର୍, ଯୋଉ ଆମର ମାନସ ମହାନ୍ତ ସାର୍, ସେ ହିଁ ପଚାରିଥିଲେ, ଆସିଥିଲେ ଯେ ଭାଇଙ୍କର ଅବସ୍ଥା କ'ଣ, ସେ ଆସିଥିଲେ ଡିଟେଲ୍ସ ନେବା ପାଇଁ। ଏପର୍ଯ୍ୟନ୍ତ କ'ଣ ନେଲେ କ'ଣ ନାହିଁ, ସେ କ'ଣ ଦେଲେ କିଛି ମୁଁ ଆଉ ତାଙ୍କର କିଛି ପାଇନି, ଭ୍ୟୁଜ୍ କିଛି ଆସିନି ମୋତେ।
ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଭାଇଙ୍କର କୋଉଠିକି ଆକ୍ସିଡେଣ୍ଟ ହେଇଛି, କଣ ଶାରୀରିକ ଅବସ୍ଥା କେମିତି ଅଛି?
ଭାଇଙ୍କର ମୁଣ୍ଡରେ ଯୋଉ ମାଡ଼ ହେଇଛି, ସେ ତ କ୍ଷତ ବିକ୍ଷତ ହେଇଛି, ସେ ସେନ୍ସ ଆସିନି। ଆଉ ଗୋଡ଼ ଯୋଉ କାଲି ମୁଁ ଦେଖୁଥିଲି, ମାନେ ଭାଉଜକୁ ଡାକିଥିଲେ, ଭାଉଜ ଦେଖି କାଲିଠୁ ଆହୁରି ମାନେ ଇଏ ଯାଇଛନ୍ତି, ଗୋଡ଼କୁ ମାନେ ଆଣ୍ଠୁ ଉପରେ ଗୋଟେ ସାଇଡ୍, ଗୋଡ଼ ଗୋଟେ ସାଇଡ୍, ମାନେ ରଡ୍ ଏମିତି ଲାଗିଛି, ମଝିରେ ଗ୍ୟାପ୍ ରହିଲା ବେଳେ ସେ କହୁଛନ୍ତି ଶୁଖିଲେ ମାନେ ସେଟା ଅପରେସନ କରାଯିବ, ବିପି କଣ୍ଟ୍ରୋଲ ମାନେ ଷ୍ଟେବୁଲ ହେଲେ ଯାଇକି କ'ଣ କରାଯିବ।
ଆମେ ଶୁଣୁଥିଲେ ବିପି ଫ୍ଲକ୍ଚୁଏସନ ହଉଛି, ବିପି କଣ୍ଟ୍ରୋଲ ରହୁନି,
କଣ୍ଟ୍ରୋଲ ରହୁନି, ପୁରା ଲୋ ହେଇଯାଉଛି। ସେଥିପାଇଁ ଆଜି 3 ଦିନ ହେଲାଣି ସେ ରଖିଛନ୍ତି ଭେଣ୍ଟିଲେଟରରେ, ଆଉ ସେଥିପାଇଁ ଆକ୍ସନ ନେଇପାରୁନି ଅପରେସନ କରିବା ପାଇଁ। ଆଜି ଯୋଉ ରହିବା ଭିତରେ ଆମର ଲକ୍ଷାଧିକ ଟଙ୍କା ସରିଲାଣି।
ପୋଲିସର ତଦନ୍ତ ଉପରେ ଶେଷ କ୍ୱେଶ୍ଚିନ୍ ରହିବ ଯେ ତ କେତେ ସାଟିସ୍ଫାଏଡ ଅଛନ୍ତି ଏବଂ କଣ ଆପଣ ଅପିଲ କରୁଛନ୍ତି?
ମୁଁ ସାଟିସ୍ଫାଏଡ ତାଙ୍କ ତଦନ୍ତରେ ନାହିଁ, କିନ୍ତୁ ଯଦି ମୋର ଗୋଟେ ଯଦି ସେମାନେ ଚାହାନ୍ତି, ମୋ ଗୋଟେ ସରଳ ମାନେ ଆମେ ଯୋଉ ଶ୍ରେଣୀୟ ଲୋକ ଅଛୁ, ଆମକୁ ଯଦି ସେ ସାହାଯ୍ୟ କରିବାକୁ ଚାହାନ୍ତି, ସେ ଆମକୁ ତଦନ୍ତ ଆମକୁ ଗୋଟିଏ ଜିନିଷ ତାଙ୍କ ମାନେ ସରକାରଙ୍କ ଥ୍ରୋରେ ଆମକୁ ଏଠି ଯଦି ସାହାଯ୍ୟ କରୁଛନ୍ତି ଭଲ କଥା।
ନିହାତି ପୂଜା, ଆପଣ ଶୁଣୁଥିଲେ ଯେ ପୋଲିସର ତଦନ୍ତ ଚାଲିଛି, ସେଥିରେ ତାଙ୍କ ଭାଇ ସନ୍ତୁଷ୍ଟ ନୁହନ୍ତି ବୋଲି କହୁଛନ୍ତି। ବଡ ବଡିଆ ଲୋକଙ୍କ ଯେହେତୁ ସମ୍ପୃକ୍ତି ଆସୁଛି, ପୋଲିସର ତଦନ୍ତ କୋଉଠି ନା କୋଉଠି ଢିଲା ରହୁଛି ବୋଲି ସେ ଅଭିଯୋଗ କରୁଛନ୍ତି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱାଧୀନ, ଯାହା ତାଙ୍କ ଭାଇ କହୁଛନ୍ତି, କାହ୍ନୁଚରଣଙ୍କ ପାଇଁ ଏବେ ଆବଶ୍ୟକ ଆର୍ଥିକ ସହାୟତା, କାରଣ ଅବସ୍ଥା ବେଶ ଗୁରୁତର ରହିଛି ଏବଂ ଯେମିତି ସେ କହିଲେ ଯଦି ଅଧିକ ଅର୍ଥ ଦିଆଯାଏ ଟ୍ରିଟମେଣ୍ଟ ସେମିତି ତ୍ୱରିତ ବେଗରେ ମଧ୍ୟ ଆଗକୁ କରାଯିବ, ଯୋଉଥିପାଇଁ ଅର୍ଥର ଅଭାବ ରହୁଛି ଏବଂ ଟ୍ରିଟମେଣ୍ଟ ମଧ୍ୟ କୋଉଠି ନା କୋଉଠି ଟିକେ ବାଧାପ୍ରାପ୍ତ ହେଉଛି, ଏକଥା ତ ତାଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
ପୂଜା।
ତ ଆମେ ଆଶା କରିବା ଇଏ ରେଞ୍ଜ ରୋଭର ଗାଡ଼ିର ମାଲିକ କମସେ କମ ଜଣଙ୍କର ତ ଜୀବନ ଯାଇସାରିଲାଣି, ଆଉ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ସାମାନ୍ୟତମ ମାନବିକତା ଦେଖନ୍ତୁ ଏବଂ କମିଶନରେଟ୍ ପୋଲିସ, ପୁରା ପ୍ରଶାସନ, ସରକାରଙ୍କୁ ଏ ଅପିଲ ରହିବ ଯେ କମସେ କମ କାହ୍ନୁଚରଣ ଜଣେ ସିଆଇଏସଏଫ ଯବାନ ଯିଏକି ଦେଶ ପାଇଁ ସେବା କରିଛନ୍ତି, କମସେ କମ ତାଙ୍କ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସମସ୍ତ ସୂଚନା ପାଇଁ।